କ'ଣ ମାନେ ଅସୁବିଧା ଘରେ?
ଖାଇବାକୁ ମିଳିଲାନି ଆଉ। ଘରେ ପୁଅ ନାହିଁ, ପୁଅ ମରିଗଲା, ବୋଉଟା ଖାଇବାକୁ ଦେଲାନି।
ଏଗୁଡ଼ା ବିକ୍ରି ହଉଛି ନା ଖାଲି ନିଜେ ଖାଇବା ପାଇଁ? ଖାଇବା ପାଇଁ ତ ପୁରା ଫ୍ରେଶ୍ ଫ୍ରେଶ୍ ନିଜ ଏଇଟା ପୁରା ପରଫେକ୍ଟ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆମର ଆଜି ହେଉଛି ଥାର୍ଡ ଡେ, ମାନେ 3 ଦିନ ହେଲା ଆମେ ରହିଲୁଣି ଆମ କ୍ୟାମ୍ପରେ। ଡିବା ଭାଇ ଏଇଠି, ଆଉ ଏମିତି କିଛି ଅଛି ଆମର, ଏମିତି କିଛି ସାର୍ଟ ଫାର୍ଟ ଶୁଖଉଛୁ, ଏଇଠି ଆମେ ଶୋଉଛୁ। ଆଉ ବାହାରେ ଇଭେଣ୍ଟ ଷ୍ଟାର୍ଟ ହେଲାଣି, ମାନେ ସଫା ସବୁ ଏଇନୁ କରୁଛୁ। କୁହୁଡ଼ି ପୁରା ହେଭି ରେଟ୍ରେ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସଫା ହେଉଛି। ଆଜି ଆମେ ଯିବୁ ବୃଦ୍ଧାଶ୍ରମ, କେଉଁଠି କ'ଣ। କାଲି ତ ମେଡ଼ିକାଲ ଯାଇଥିଲୁ ସଫା କରିବା ପାଇଁ, ଆଜି କେଉଁଠିକି ଯିବା ସେଇଟା ଦେଖିବା। ତ ଚଲ ଟିକେ ଭାଇ ଯିବା। ଚାର୍ଜ ଫାର୍ଜ ସବୁ ଏଇଠି ବସାଉଛୁ ଆମର। ତ ଚାଲ ଏବେ ଯିବା। ଏଇଟା ହେଉଛି ଆମ ରୁମ୍, ଏମିତି କିଛି ଅଛି। ଦେଖିପାରୁଥିବ କେତେ ଜୋର କୁହୁଡ଼ି ପଡ଼ିଛି, କିଛି ଦେଖାଯାଉନି କଲେଜ କ୍ୟାମ୍ପସ୍ ଭିତରଟା। ଆମର ସୋଫା ଚାଲିଛି ଏବେ କ୍ୟାମ୍ପସ୍ ଭିତରେ। ଏଇଟା ଆମ ତାଟିଆ କ'ଣ। ଚଟୁ ଭାଇ, ଚଟୁ ଭାଇ, ଚଟୁ ଭାଇ, ଶୀତ ହେଉଛି ଟିକେ ନିଆଁ ଲଗା ଏଠି ପଇଁ ହବା। ଜମ୍ବି ଭାଇ, ଜମ୍ବି ଭାଇ ଟାଟା କଲେଣି। ହଁ, କୋଉଆଡ଼େ ଟ୍ରକ୍ ଗାଡ଼ି ଯାଉଛି ଲାଇଟ୍ ମାରିକି କୋଉମାନେ? ଆରେ ଜବର ନିଆଁ ପଇଁ ହବ, କିଛି ଟେନସନ୍ ନାହିଁ, ଜବର ଗଦା ହେଲାଣି। ଏ ଭଲ କି ଠକ ନମ୍ବର 1। ତୁ ବନ୍ଦ କରେ, ମୋର କପିରାଇଟ୍ ଆସିବ, ବନ୍ଦ କର।
ଦେଖନ୍ତୁ, ଆମର ପିଣ୍ଟୁ ଭାଇ ଝାଡ଼ୁ ମାରୁଛନ୍ତି। ଦେବୀ ହାଏ କର। ଦେବୀ ଆମର ପତ୍ର ଗୋଟଉଛି। ମାଡ଼ ଗୋଳ ନାହିଁ। ଭାଇ, ତମେ ଏଇଟା ଆଣିକି ନା ସେଇଠି କଥା। ହଁ, ଦେଖିବା। ଏ ଝିଅଟି ଦେଖ କେତେ ସୁନ୍ଦର ଭାବରେ କରୁଛି, କାଠିରେ ଆମର ପୁରା ପରିଷ୍କାର କରିଦେଲାଣି। ଭାଇ, ପଛରେ ରହିଯାଉଛ କଣ? ବେଗେ ବେଗେ ଆଣ। ଆଉ କହୁଛ ସ୍ୱଚ୍ଛ ଭାରତ କରିବା, ପୁଣି କରିନି।
ଭାଇ, ଆଜି କଣ ହେଇଛି ଖାଇବାକୁ?
ଉପମା ଡାଲି।
ଉପମା ଡାଲି ନା ଡାଲମା?
ଡାଲମା ଦର ଦି ହାତରେ।
ଥାଉ, କ୍ୟାମେରା ଥୋଇଦେ, ମୋ ଦରକାର ନାହିଁ। ଅଭୟ ଟିକେ।
ଏଡେ କଞ୍ଜୁସ ରେ ତୁ। କିଛି କହିବାକୁ ଚାହିଁବେ ଆପଣ ଖାଉଛନ୍ତି?
ଖାଉଛୁ।
ଡାଲମା ଭଲ
ସବୁ ବଢିଆ ଅଛି, ଭଲ ହେଇଛି। ସବୁଠୁ ବଢିଆ ଡାଲମାଟା ହେଇଛି।
ଗରମ ଡାଲମା,
ବାସି ଡାଲମା।
କାହିଁ ବାସି ଡାଲମା? ଆମର ସଜ ଡାଲମା ହେଇଛି।
ଭଲ ଡାଲମା, ଭଲ ଲାଗୁଥିଲା।
ଭାଇ, ଏରା କଣ? ଗୁଡୁ ଭାଇ, ଏଟା କଣ?
ଶୁଣେ, ଏଇଟା କଥା ହେଲା ବେଳେ ପୁରା ଫୁଲ ଭିଡିଓ କରି ଗୋଟେ ଜିନିଷ ଛଡ଼ାଯିବ, ବୁଝିଲୁ?
ହଁ, ଓକେ।
ଠିକ ଅଛି।
ଏବେ ଆସିକି ପହଞ୍ଚି ଯାଇଛୁ ଆମେ ବୃଦ୍ଧାଶ୍ରମରେ। ତ ଚାଲ ଦେଖୁଛି କେମିତି କଣ ହଉଛି। ଆମ ପିଲାମାନେ ବସିଗଲେଣି ସବୁ। କଣ କହିଲେ? ହେଁ, କଣ ଛାଇ ଅଛି ତ ଏଇଠି ସମସ୍ତେ ଅଛନ୍ତି।
ଛାଇଟା ଭଲ ଅଛି।
ବାବା, ହବ ତ ପରୀକ୍ଷାରେ ପାସ୍ ହେଇପାରିବ? ହାଁ, ଏ ସମସ୍ତେ ବୃଦ୍ଧାଶ୍ରମରେ ରହୁଛନ୍ତି ଏମାନେ ନା?
ହୁଁ।
ଏମାନେ ସମସ୍ତେ ରହୁଛନ୍ତି,
ହୁଁ।
ମାନେ ଘରେ ତାଙ୍କ ପିଲା ମାନେ ରଖିଲେନି। ହୁଁ, ଆଣୁନୁ ସେଟା, ଆଣୁନୁ ସେଟା, ଆଣେ ସେଟା।
କୋଉଠି ଦେବାକୁ
ସେ କ'ଣ ଚଟ ଦଉଛି।
ଦେଇଛନ୍ତି? ଛୋଟ ଛୋଟ ଅଳ୍ପ ଅଳ୍ପ ଚାଷ କରିଛନ୍ତି, କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁଛି। ହଁ, ଆଉ ମୁଁ ଯେତେବେଳେ ବି ଯାଏ, ମାନେ ତ ଏଇଟା ତ ମାଙ୍କଡ଼ ଏରିଆ, ବହୁତ ମାଙ୍କଡ଼ ମାନେ ତ ଆସନ୍ତି। ମୁଁ ଯେଠି ସେଠି ଚାଷ ତ କରିଛି, ମୋର ତ ମାଙ୍କଡ଼ ଖାଇଯାଉଛି। ଆଉ ଗୋଟେ ଜଗିକି ରଖିଛନ୍ତି, ବହୁତ ଧନ୍ୟବାଦ। ଆଉ ମା, ଆପଣଙ୍କର ଘରଟା କୋଉଠି? ଆଜ୍ଞା, ଗଞ୍ଜାମ ବ୍ରହ୍ମପୁର। ସେତେ ବାଟରୁ ଏଠିକି କେମିତି ଆସିଲେ? ହଁ, ଆଉ ଏଠି କେମିତି ଲାଗୁଛି ଆପଣଙ୍କୁ?
ମାଉସୀ, ତମର ବ୍ରହ୍ମପୁର? ବ୍ରହ୍ମପୁର କୋଉଠି ଘର? ଦିଗପହଣ୍ଡି। ମୁଁ ବା ସେଇ ଏରିଆର। ହଁ, ଆମର ବ୍ରହ୍ମପୁର। ହଁ, ଆମ ଘର ଆସ୍କା ସାଇଡରେ। ଆସ୍କା ତ ଜାଣିଛନ୍ତି ଆଉ କଣ? ଆସ୍କା ପଟକୁ, ହଁ।
ଚାଷ ଦେଖେଇଲେଣି ପା, କେତେ ଦେଖ କୋବି, ଫୁଲକୋବି କେତେ ହେଇଛି।
କେତେ ଏଇଠି ଏକ୍ସରସାଇଜ ହେଇଯାଉଛି ନା ସକାଳୁ? ହଁ, ସକାଳୁ ସବୁ ପ୍ରକାର। ଆଉ ଏଇଠୁ ଯାହା ପରିବା ମିଳୁଛି, ସମସ୍ତଙ୍କର ଖିଆପିଆ ଏଇଠୁ ହେଇଯାଉଛି।
ଡୋନେଟ୍ କରିଛନ୍ତି ଜଣେ ମହାନ ବ୍ୟକ୍ତି, ଆମର ଆଇଆଇସି ଥିଲେ ଗନ୍ଦିଆର।
ହଁ ହଁ
ସେ ତ ଆମକୁ କହିଥିଲେ, ତମେ ସେଟ୍ କରିଦେବ, ମୁଁ 25ଟା ଗାଈ ଦେବି।
ହଁ, ଜାଗା ହେଇଗଲେ ସେ ଅନୁସାରେ ସେ ଦେବେ ଆଉ।
ନାଇଁ, କହିଥିଲେ। ପ୍ଲସ୍ ଯୋଉ ଗୋଟେ ଗାଈ ଛୁଆ କରିପାରିଲାନି, ମରିଗଲା। ବଡ଼ ଗାଈ।
ନାଚି ନାଚି ବୋଲି ମାଉସୀ।
ପିଲା ଯିବେ, ନାଚିବେ। ତମେ ଆଗେ ନାଚ।
ତ ଦେଖିପାରୁଛ ସାଙ୍ଗମାନେ, ମାଉସୀ କେତେ ସୁନ୍ଦର ନାଚ ନାଚୁଛନ୍ତି। ଆଉ ପିଲାମାନେ ତାଙ୍କୁ ବି ପୁରା ଏଣ୍ଟରଟେନମେଣ୍ଟ କରୁଛନ୍ତି। ସମସ୍ତେ ଗୀତ ଗାଉଛନ୍ତି ଦେଖନ୍ତୁ। ବାବା ଆସିଛନ୍ତି ବ୍ରହ୍ମପୁରରୁ। ବ୍ରହ୍ମପୁର, ବ୍ରହ୍ମପୁର।
ମଉସା, ବ୍ରହ୍ମପୁର କୋଉଠି ଘର?
ମଉସା, ବ୍ରହ୍ମପୁର କୋଉଠି ଘର?
ବ୍ରହ୍ମପୁରକୁ ଆଉ 20 ଟଙ୍କାର ବାଟ।
କୋଉଠି କହୁନ?
ଦିଗପହଣ୍ଡି।
ଦିଗପହଣ୍ଡି।
ସେ ମାଉସୀ ବି ଦିଗପହଣ୍ଡି।
ଆମର ଆମର ଗୋକୁଳପୁର।
ହଁ। ଗୋକୁଳପୁର, ହଁ।
ମଉସା, କଣ ପ୍ରୋବ୍ଲେମ ହେଲା ଯେ ଆସିଲେ?
ଆଜ୍ଞା?
କଣ ପ୍ରୋବ୍ଲେମ ହେଲା? କଣ ମାନେ ଅସୁବିଧା?
ଖାଇବାକୁ ମିଳିଲାନି ଆଉ।
ଘରେ?
ଘରେ ପୁଅ ନାହିଁ, ପୁଅ ମରିଗଲା। ବୋଉଟା ଖାଇବାକୁ ଦେଲାନି।
ଗୋଟେ ପୁଅ କି ମଉସା?
ଗୋଟିଏ ପୁଅ।
ଗୋଟେ ପୁଅ?
ଗୋଟିଏ ପୁଅ, ଗୋଟିଏ ଝିଅ।
ପୁଅ ମଲା ପରେ ପଳେଇଗଲା ନା କଣ? ବୋଉ ପଳେଇଗଲା?
ହଁ।
ବୋଉ ପଳେଇଗଲା ନା?
ନାଇଁ, ବୋଉ ଅଛି।
ବୋଉ ଅଛି।
ଆମକୁ ଖାଇବାକୁ ମିଳିଲାନି।
ଆଉ ଝିଅ?
ଝିଅ ପାଖ ଆଇଲୁ।
ଝିଅ ପାଖରେ ରହିଲ ନା କଣ?
ଝିଅ ପାଖରେ ରହିଲୁ।
ନେଉଳ ପଇ ତାଙ୍କ ଝିଅଙ୍କ ଘର କହୁଛି।
ଝିଅ।
ନେଉଳ ଝିଅ ଘର। ଜୋଇଁ ଭଲ? ଜୋଇଁ ଭଲ ନାଇଁ? ଝିଅ ଆସୁଛି ଏଠିକି ଆଉ? ଝିଅ ଆସୁଛି ଏଠିକି?
ହଁ।
ଝିଅ ଆସୁଛି ନା? ଏଇଟା ତ ବଢିଆ। ଆଉ ମୁଁ କହିଲି ନା ମଉସା, ଆମେ ପିଲାବେଳୁ ଯେମିତି ଅସହାୟ ଥିଲେ, ବୃଦ୍ଧା ହେଲା ବେଳକୁ ହେଲେ ସେମିତିଆ ରହିବା। ହଁ।
କଣ କରିବା?
ଭଗବାନଙ୍କୁ କଥା।
ଆମେ ଯେତେକ ଅଛୁ ସବୁ ତମ ନାତି ନାତୁଣୀ ପୁଅ। ଆମକୁ ଦେଖି ତମକୁ ଖୁସି ଲାଗୁଛି ନା ନାଇଁ କୁହନ୍ତୁ? ଆମକୁ ଦେଖି ତମକୁ ଖୁସି ଲାଗୁଛି ନା ନାଇଁ?
ମଉସା, କାନ୍ଦୁଛ କଣ ପାଇଁ? କଣ ଅସୁବିଧା କଣ ହେଇଛି?
କିଛି ଅସୁବିଧା ନାହିଁ। ଭଲ ସୁବିଧାରେ ଖାଉଛୁ। ଘରେ ଟିକେ ଅସୁବିଧା ହେଲା।
ହଁ।
ଆସିଲୁ ବାଧ୍ୟ ହେଇକିରି ଏଠିକି। ଆଉ କଣ କରିବା?
ଆପଣଙ୍କ ଘର ମଉସା?
କାଲୁରିଆ।
କାଲୁରିଆ, ଏଇ ଆମ କାଲୁରିଆ। ଏଇ ସକାଳେ କଣ କେମିତି ଦିଅନ୍ତି?
ସକାଳେ ଦଉଛି।
ହଁ ଆଜ୍ଞା। ଉଠୁଛି ଚା, ଆଉ ତାପରେ 9ଟା ବେଳେ?
9ଟା ବେଳକୁ ଭାତ।
ଭାତ।
ପଖାଳ ଭାତ।
ପଖାଳ ଭାତ ସହିତ ଭଜା ଯାହା ହେଇଥିବ।
ହଁ।
ଆଉ ତାପରେ ପୁଣି ଗରମ ଭାତ ଗୋଟାକ ବେଳୁ।
ଗରମ ଭାତ ଘଣ୍ଟେ ବେଳକୁ।
ଗୋଟେ ବେଳକୁ।
ଆଉ ଥରେ ବେଳ ବେଳକୁ ଚା।
ଚା ବିସ୍କୁଟ।
ଆଉ ଥରେ 9ଟା ବେଳକୁ ଭାତ।
ଭାତ, ତାପରେ ଖାଇ ପିଇକି ଶୋଇଲ। ଆଉ ସବୁ ଶୋଇବା ପାଇଁ ବେଡ୍ ଦେଇଛନ୍ତି?
ହଁ, ଖଟ।
ଖଟ, ଗନ୍ଥା ଫନ୍ଥା ଶୀତ ଦିନକୁ ବି ଦଉଛନ୍ତି। ମାନେ ଖୁସିରେ ଅଛନ୍ତି ପୁରା ତ?
ହଁ।
ଏତିକି ଦରକାର ତ ଆମକୁ। ଆଉ ସମସ୍ତଙ୍କ ଦୁଃଖ ବୁଝିକି ଏଠି ସମସ୍ତେ କାନ୍ଦୁଛନ୍ତି, ଦେଖିପାରୁଥିବେ। ତ ଆଉ ଜଣେ ମଉସାଙ୍କ କତିକି ଯିବା।
ମତେ ବି ଦେଖିକି ଦୁଃଖ ଲାଗୁଛି ବହୁତ। ଆମ ଗାଁରେ ବି ଏମିତି କିଛି ହଉଛି ଘଟଣା ଯେ
ସମସ୍ତଙ୍କର ଉଠିଛି ହେଲା। ବସନ୍ତୁ, ବସିଥାନ୍ତୁ, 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 ବସିଥାନ୍ତୁ। ପପୁ, ତୁ କାହାର ନଉଛୁ? ମାଉସୀଙ୍କର। ମାଉସୀ, ଆପଣଙ୍କ ଘର କୋଉଠି? ଅନୁଗୁଳ। ଆପଣଙ୍କ ବୟସ କେତେ ହେଲାଣି?
56। ଆପଣଙ୍କ ନାଁ? ଖୁସିରେ ଅଛନ୍ତି ଏଠି? ଠିକ ଅଛି। ମଉସା ମାନେ ମଉସା ଆମର ସବୁ ଚାଷ କାମ କରନ୍ତି।
ହାତରେ ମାନେ ହାତରେ ତୋଳି ମାନେ
ମଉସା, ଆପଣଙ୍କ ଘର କାଲୁରିଆ? ଏଇ ଆମ କାଲୁରିଆ। ଏଇ ଚାଷବାସ ସବୁ ତମେ କରୁଛ? ବହୁତ ବଢିଆ ସବୁ ଚାଷ ହେଇଛି ପୁରା, ମାନେ କଣ କହିଲ, ଫ୍ରେଶ ଜିନିଷ ସବୁ। କଣ ମାଉସୀ ନଚେଇବ ନା କଣ? ଚାଲ ଚାଲ, ମୁଁ ରୁମ୍ ଦେଖିବୁ। ଆଜ୍ଞା ମ୍ୟାମ୍, ରୁମ୍ ଦେଖିବୁ ସମସ୍ତେ ଯିବା। ରହିଯା ତାହେଲେ, ରହିଯା, ଯିବା ନାଇଁ। ସମସ୍ତେ ଏମିତି ଥମ୍ସ ଅପ୍ କର, ଏମିତି ସମସ୍ତେ।
ମୁଁ ରହିଗଲି, ମୁଁ ରହିଗଲି।
ତତେ ଡାକା ହେଇନି। ଆହୁରି ରହିଗଲେ, ଆହୁରି ରହିଗଲେ।
ଏମିତି କର।
ବାବା ଆସୁନ, ଆସ। ଏ
କୋଉ ମାଉସୀ? ସମସ୍ତେ ମାଉସୀ ଆମର ଖୁସି, ମଉସା।
ମାଉସୀ ମାନେ ଆଗକୁ ଆସ, ଆଗକୁ ଆସ। ଏ ମଉସାଙ୍କୁ ଆଗକୁ ଆଣ, ସେ ମଉସାଙ୍କୁ ଆଗକୁ ଆଣ। ଚାଲ ଗାଇସ୍, ଏବେ ଯୋଉ ସବୁ ହେଇଛି ଆମର, ଆସ ସୁନୀଲ ବେଙ୍ଗୁଲ ଦିଦି, ଆସ ଦେଖିବ। କୋବି ଏଗୁଡ଼ା କେମିତି କଣ କହିଲ?
ମୁଁ ହାଇ କରିବି।
ଚାରା ସେପଟକୁ ଯିବା, ସେପଟକୁ ଦେଖିବା।
ଏଇପଟେ ଆମେ।
ମାନେ କଣ ସାର ଦିଆହଉଛି ନା ବିନା ସାର?
ନାଇଁ, ସାର ଆଉ ଖତ ଦିଆହଉଛି।
ଦିଆ ହେଇଛି।
ଖତ ସାର।
ବ୍ରୋ, ଏଇପଟେ।
ଚାଲ, ସେଆଡ଼େ ଯିବା, ଚାଲ। ଉଠ, ଟିକେ ସାଇଡ୍ ଦିଅ। ଏଇଗୁଡ଼ା କ'ଣ ବନ୍ଧାକୋବି ନା ସେ ଫୁଲକୋବି? ଏଇଗୁଡ଼ା ବନ୍ଧାକୋବି ନୁହେଁ କି? ମୁଁ ବନ୍ଧାକୋବି କେବେ ଦେଖିନଥିଲି।
ଗାଇସ୍, ମୁଁ ତ ଏ ଗଛ କେବେ ଦେଖିନଥିଲି, ଆଜି ମତେ ଦୀପା ଦେଖେଇଲା, ସେଥିପାଇଁ ଦୀପାକୁ
ଦେଖ, କେତେ ଦିନ ଲାଗୁଛି ହବାକୁ ପୁରା ପୁରା ମାନେ ପରଫେକ୍ଟ ହବାକୁ। ଏଇଟା କ'ଣ ହବ? ଏଇଟା କ'ଣ?
ଔଷଧ ଦିଆ ହଉନି ଆମର।
ଔଷଧ ଦିଆଟା ଭଲ ନା ଯୋଉଟା ଔଷଧ ନ ଦିଆ ହଉଛି? ବଣା ହବ। କଖାରୁ ବି ହଉଛି। ଏଇଟା କୋଉ ଅର୍ଜୁନ କଖାରୁ ନା ଅଲଗା କଖାରୁ? ଅର୍ଜୁନ, ଅର୍ଜୁନ। କ'ଣ କିଛି ନାହିଁ, ସେଟା ଆମ୍ବ ସବୁ ଲାଗିଛି।
ଆମ୍ବ ଗଛ ଲାଗେ।
ଓହୋ, ଇଆଡ଼େ ମଉସା ହାତୀ ଫାତି ନା ନାହିଁ?
ନାଇଁ।
ହାତୀ ଫାତି ନାହିଁ କିଛି। କହିଲ ସେପ୍ଟା କୋଳି ଗଛ ସେଇଗୁଡ଼ା।
ହଁ, ସେଟା।
ୟା ଭିତରେ ଏତେ ଜିନିଷ ଅଛି, ଆମେ ଜାଣିନୁ। ଦେଖନ୍ତୁ, ଗୋଟେ ହେଇଛି
ଛୋଟଟା।
ଗୋଟେ କଖାରୁ। ଫୁଲକୋବି ଦେଖାଉଛ ମାନେ ଆଜି ଦବ ମତେ। ବନ୍ଧାକୋବି, ବନ୍ଧାକୋବି ପତ୍ରଟା ବଡ଼ ବଡ଼। ଏଇଟା ପୁରା ପରଫେକ୍ଟ। କଣ ବି ତୁ ଗୋଟେ କାମ କରିବୁ, ଭାତ ବାଢ଼ି ଦେବୁ, ଏଇଠି ଦେଖିକି ଖାଇଦେବୁ, ହେଲା? ଏଇଟା ଦେଖନ୍ତୁ ହେଇଛି ପରଫେକ୍ଟ। ଯିଏ ଫଟୋ ଉଠାଉଛ ବିନା ଅନୁମତିରେ।
ଭାଇ, ଭିଡିଓ ଟିକେ କର।
କଣ ପାଇଁ?
ନାଇଁ, ଭିଡିଓ ୟୁଟ୍ୟୁବରେ ପୋଷ୍ଟ କରି ଆମେ ଦେଖିବୁ।
କଣ କରିବ? ଓକେ, ଏଇଟା କେମିତି ହେଇଛି ଦେଖୁଛୁ?
ଏଇଟା ଗୋଟେ।
ବାହୁନି ପାରିବ ନା।
ଗୋଟେ ଏଇଠି, ଏଇଟା ଗୋଟେ।
ସେଇଟା ଗୋଟେ, ଏଇଟା ସବୁ ପିଆଜ ରସୁଣ ସବୁ ଲାଗିଛି। ସେଇଠୁ କାଠ ଯାଉଛି, ମୁଁ ନେଇକି ଯିବି। ଥୁଅ, ନାଇଁ ନାଇଁ, ଥୁଅ, ନାଇଁ, ଥୁଅ, ନାଇଁ, ଥୁଅ, ଥୁଅ, ଥୁଅ। କୋଉଠିକି ନିଆ ହବ ଖାଲି କୁହ।
ହେଇରା କାଠ ହେଇରା।
ଦେଖ ତ, ରୋଷେଇ ଶାଳ ବି ଇଆଡ଼େ ଅଛି, ବଢିଆ।
ଲଗା କେ ହିଂସା। ଆସ ମାଉସୀ ଏଇଠି।
ଆମେ ରହିବୁ, ଯିବୁନି।
ଏମିତି କିଛି ବେଡ୍ ପଡିଛି, ଜଣେ ମଉସା ଶୋଇଛନ୍ତି।
ମଉସା ଶୋଇଲ?
ଶୋଇଛନ୍ତି, ତାଙ୍କୁ ଶୁଭୁନି, ସେ ଶୋଇଥାନ୍ତ।
ଗଦି।
ହେଇଗଲା, ଫେରିବା ପୁଣି କଲେଜକୁ ଚାଲ। ହ୍ୟାଣ୍ଡସେକ୍ କରିବା, ହ୍ୟାଣ୍ଡସେକ୍ କରିବା। ଏଇଠି ଏଇଠି, ବାସ୍। ଫିର ମିଲେंगे दोबारा। ते गिर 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 ବୁଲି ଯା। ଏ ବୁଲିଥିଲେ ହେଇଥାନ୍ତା ସିନା, ଏ ହବନି। ଚାଲ, ଲାଇନ୍ ହେଲା।